ବରଗଡ଼ ପୁରୋହିତ ଜେନେରାଲ ହସ୍ପିଟାଲଠାରେ ସର୍ଭାଇକଲ କ୍ୟାନ୍ସରକୁ ରୋକିବା ପାଇଁ ବରଗଡ଼ ଜିଲ୍ଲାର ବିଶିଷ୍ଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇନର ହୁଇଲ କ୍ଲବ ପକ୍ଷରୁ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିବା ଦୃଷ୍ଟିଗୋଚର ହୋଇଛି। ସର୍ଭାଇକଲ କ୍ୟାନ୍ସରକୁ ରୋକିବା ପାଇଁ 9ରୁ 15 ବର୍ଷର ଝିଅମାନଙ୍କୁ ଦୁଇଟି ଡୋଜ୍ ଏବଂ 15ରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ତିନୋଟି ଡୋଜ୍ HPV ଭ୍ୟାକ୍ସିନ୍ ଟୀକା ଦିଆଯିବା ଆବଶ୍ୟକ ଥିବାରୁ ଅନେକ ଛୋଟ ଛୋଟ ଝିଅମାନଙ୍କୁ ବିନା ମୂଲ୍ୟରେ ଏହି ଭ୍ୟାକ୍ସିନ୍ ଟୀକା ଦାନ କରାଯିବା ସହିତ ସର୍ଭାଇକଲ କ୍ୟାନ୍ସର ସମ୍ପର୍କରେ ସଚେତନ କରାଯାଇଥିଲା। ଏହି ଭ୍ୟାକ୍ସିନ୍ ଟୀକା ଉକ୍ତ ପୁରୋହିତ ନର୍ସିଂ ହୋମ୍ରେ ଆଉ ଦୁଇଥର ବିନା ମୂଲ୍ୟରେ ଦିଆଯିବ ବୋଲି ଇନର ହୁଇଲ୍ କ୍ଲବର ସମ୍ପାଦିକା ଶ୍ରୀମତୀ ମମତା ପୁରୋହିତ କହିଛନ୍ତି।
मेरा नाम है भाग्यश्री साहू और मैं आज ये HPV vaccine लेने आई हूँ और मैं आप सबसे अनुरोध करती हूँ कि आप सब यहाँ पे आके वैक्सीन लीजिए। इससे कैंसर से आप लोग की जान बच सकती है। और जैसे मैं निडर होके वैक्सीन ली हूँ, वैसे आप सबको अनुरोध करती हूँ कि आप सब भी निडर होके वैक्सीन लीजिए। धन्यवाद।
नमस्कार, मेरा नाम रितु सानंद है और मैं इनर व्हील क्लब ऑफ बरगढ़ की प्रेसिडेंट हूँ। और आज हम लोग यहाँ पे, आज से कुछ दिनों पहले हमने एक रैली की थी सर्विकल कैंसर को लेके, जिसमें हमने बोला था कि हम 10 बच्चों को, 10 गर्ल्स को वैक्सीन फ्री ऑफ कॉस्ट देंगे, जिसकी की कॉस्ट 2000 पर इंजेक्शन है, जिसकी अवेयरनेस हम लोग करना चाहते हैं, जो कि पेरेंट्स पहले से देंगे तो ये जो सर्विकल कैंसर की प्रॉब्लम है वो नहीं होगी। तो मैं सभी से रिक्वेस्ट करती हूँ कि डॉक्टर्स की गाइडलाइंस में रह के कब देना है, कैसे देना है, आप लोग पुरोहित जनरल हॉस्पिटल आइए और यहाँ आके समझिए कि कैसे देना है, क्या देना है। और इसमें कोई डरने की बात नहीं है। हमने आज 10 बच्चों को भी वैक्सीन दी है और हम लोग आप लोगों से भी, सभी पेरेंट्स से रिक्वेस्ट करते हैं कि आप डॉक्टर्स की गाइडलाइंस में रह के समझिए कि ये सही है, गलत है। आके बात कीजिए कि जो एक अंदर में डर है कि नहीं ये वैक्सीन है, ये क्या है क्या नहीं है, आके डॉक्टर से समझिए। डॉक्टर पुरोहित सर पूरा गाइड करेंगे और यहाँ पे इंजेक्शन अवेलेबल हैं और आप लोग भी आके यहाँ पे अपने बच्चों को समय से इंजेक्शन दे दीजिए, ताकि इस चीज़ की प्रॉब्लम जो बरगढ़ में वैसे भी कैंसर की बहुत ज़्यादा ही प्रॉब्लम है। और बाकी भी मैं संस्थाओं से रिक्वेस्ट करूंगी कि हम लोग लेडीज विंग्स हैं जो कोशिश कर रहे हैं, तो आप लोग भी आगे आइए, आप लोग भी इसके बारे में अवेयरनेस कीजिए और अपने बच्चों को और जो हमारे जितने भी क्लब्स हैं एंड ऑल, हम लोग सभी से रिक्वेस्ट करते हैं। पहली वैक्सीन हमने दे दी है, उसके बाद भी इसकी दो डोजेस और हैं, तो आप लोग भी आइए और हमारा हाथ बटाइए। धन्यवाद।
ମୁଁ ପାଷ୍ଟ ପ୍ରେସିଡେଣ୍ଟ ପ୍ରତିଭା ବାରିକ, ଇନର ନମସ୍କାର।
ଆଜି କାର୍ଯ୍ୟକ୍ରମ ବିଷୟ କଣ?
ଆଜି ଆମେ ଗୋଟେ ବହୁତ, ମୋର ହିସାବରେ ଗୋଟେ ମହାନ କାମଟେ କରୁଛୁ। କାହାକେ ବି କେନ୍ସି ରୋଗରୁ ସେଭ୍ କରବାଟା, ସେଟା ହଉଛି ସବୁଠୁ ବଡ଼ ବରଦାନ ଆଜିକାଲ ଯୁଗରେ। ଆଉ କ୍ୟାନ୍ସର ହେଲେ କାଣା ହେସି, ମୋର୍ନୁ ବୋଧେ ବେଶୀ କେହି ମର୍ମକୁ ବୁଝି ନାଇଁ ପାରନ୍। ତ କ୍ୟାନ୍ସରଟା ଗୋଟେ ଏନ୍ତା ରୋଗ, ମାନେ ଗୋଟେ ପରିବାରକେ ତାମାନେ ତାର ଖୁସି ସବୁ କାଢ଼ିକି ନେଇଯାଉଛି। ଆଜି ମୁଇଁ ଗୋଟେ ମର୍ମରେ ତାର କଷ୍ଟଟା ବୁଝିପାରୁଛେ, ସେଥିଲାଗି ତାର ଇମ୍ପୋର୍ଟାନ୍ସ କାଣା ଇଞ୍ଜେକ୍ସନର, ମୁଇଁ ସମସ୍ତଙ୍କୁ କହୁଛେ ଯେ ମା ମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ, ପ୍ଲିଜ୍ ନିଜର ଛୁଆମାନଙ୍କୁ ଇଞ୍ଜେକ୍ସନ ଦଉନ୍ ଆଉ ଏ ମାରାତ୍ମକ ରୋଗରୁ ନିଜର ଛୁଆମାନଙ୍କୁ ବଞ୍ଚଉନ୍। ଆମର ଭବିଷ୍ୟତ, ତାମାନେ ଆମର ଛୁଆମାନେ ଆମର କାଲିର ଭବିଷ୍ୟତ, ତ ତାଙ୍କୁ ରୋଗମୁକ୍ତ କରବାଟା ହଉଛି ସବୁଥିରୁ ବଡ଼ ଦାୟିତ୍ୱ। ଯେନ୍ତା ଏଜୁକେସନ ଦେବାଟା ଆମର ଗୋଟେ ଦାୟିତ୍ୱ ପ୍ୟାରେଣ୍ଟସର, ସେନ୍ତା ଛୁଆମାନଙ୍କୁ ଆଜିକାର ସମାଜରେ ରୋଗମୁକ୍ତ କରବାଟା ହଉଛି ସବୁଥିରୁ ବଡ଼ ଦାୟିତ୍ୱ। ତ କ୍ୟାନ୍ସର ତ ଇହାନି ଦେଖୁନ୍, ଗୋଟେ ଘରେ ଘରେ ପୁରେ ପୁରେ କ୍ୟାନ୍ସର ହେଇଯାଉଛି। ତ ସେଥିର୍ଲାଗି ଏଇଟା ବହୁତ କଷ୍ଟଲି ବି ନୁହେଁ। ସେ ଆଜି ଆମେ ଆରମ୍ଭ କଲୁ ଏ ଜିନିଷକେ। ତ ମୁଇଁ ସମସ୍ତଙ୍କୁ ଆହ୍ୱାନ କରୁଛେ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ପ୍ଲିଜ୍ ନିଜର ଛୁଆମାନଙ୍କୁ ଇ ଭ୍ୟାକ୍ସିନଟା ଦଉନ୍ ଆଉ ତାଙ୍କୁ କ୍ୟାନ୍ସର ମୁକ୍ତ କରୁନ୍।
ଯେହେତୁ ଆପଣ ସ୍ୱାମୀ ଗୋଟେ ଜଣେ ଥିଲେ, କ୍ୟାନ୍ସର ପେସେଣ୍ଟ ଥିଲେ, ଆପଣ ନିଜେ ଗୋଟେ କ୍ୟାନ୍ସର ସର୍ଭାଇଭର ଗୋଟେ ଗ୍ରୁପର ମେମ୍ବର ଏବଂ ଆପଣଙ୍କ ଗ୍ରୁପ କାଣା ଗୋଟେ ଆକ୍ସନ ପ୍ଲାନ୍ ଅଛି କି? Yes, fighter group.
Fighter ଗ୍ରୁପ୍ସକେ ବି ମୁଇଁ ନିବେଦନ କରମି ଏ ବିଷୟଥି କି ଏନ୍ତା ମାନେ ଆମେ ଇନ ଦେଇପାରମା, ଯେନ୍ ଗୋଟେ କିଛି ଗୋଟେ ସେମିନାର କରିକିରି, ଗୋଟେ କିଛି ପ୍ରୋଗ୍ରାମ କରିକି ଲୋକଙ୍କୁ ଆୱାରନେସ୍ ଦେଇପାରମା ଏ ବିଷୟଥି କି ଆମେ ସର୍ଭାଇଭର କ୍ୟାନ୍ସର ଯେନ୍ ଗୋଟେ ଭ୍ୟାକ୍ସିନଟେ ବାହାରିଛେ, କମ ସେ କମ ଗୋଟେ କ୍ୟାନ୍ସର ତ କମ ସେ କମ ଗୋଟେ ଭ୍ୟାକ୍ସିନଟେ ବାହାରିଲାନ, ବାକି ଲାଗି ତ ନୁହେଁ ବାହାରି। ତ କମ ସେ କମ ଏଇଟାକେ ଆମେ ଯଦି ଆୱାରନେସ୍ କରିକିରି ସବୁଆଡ଼େ ପ୍ରଚାର କର୍ମା, ସମସ୍ତଙ୍କ ଘର ଘରକେ ପହଞ୍ଚେଇ ପାରମା ଫାଇଟର ଗ୍ରୁପ ତରଫରୁ, ସେଟା ଗୋଟେ ବହୁତ ବଡ଼ ଅବଦାନ ହେବା ସମାଜ ଲାଗି। ତ ମୁଇଁ ନିଶ୍ଚୟ ଫାଇଟର ଗ୍ରୁପ ନେକ୍ସଟ ମିଟିଂ।
ନମସ୍କାର, ଇନର ହୁଇଲ କ୍ଲବ ବରଗଡ଼ ତରଫରୁ ଆପଣମାନେ ସମସ୍ତେ ଦେଖିଥିବେ, 3rd ସେପ୍ଟେମ୍ବରରେ ଗୋଟେ ର୍ୟାଲି କରାଯାଇଥିଲା। ଆଉ ସେ ର୍ୟାଲିରେ ଆମେ କହିଥିଲୁ କି ଆମେ ଭ୍ୟାକ୍ସିନ୍ ଦେମୁ ଛୁଆମାନଙ୍କୁ। ସୋ ଆଜି ସେ ଭ୍ୟାକ୍ସିନ୍ ଦେବାଟା ପୁରା ହେଲା। ବହୁତ ଖୁସି ଲାଗୁଛେ କି ଫାର୍ଷ୍ଟ ଡୋଜ୍ ଆମେ ଇନର ହୁଇଲ କ୍ଲବ ତରଫରୁ ସେମାନଙ୍କୁ ଦେଇଛୁ, ଯେନ୍ଥିରେ କି 9ରୁ 14 ବର୍ଷର ଛୁଆମାନେ ଅଛନ୍, ସେମାନଙ୍କୁ ଦୁଇଟା ଡୋଜ୍ ଦିଆଯିବାର କଥା ଏକର୍ଡିଂ ଟୁ ଭ୍ୟାକ୍ସିନ୍ର ଯାହା ବି କ୍ରାଇଟେରିଆ ରୁଲ୍ସ ଅଛି। 15ରୁ ଏବଭ୍ 26 ଇୟର୍ସର ଛୁଆମାନଙ୍କୁ ତିନିଟା ଡୋଜ୍ ଦିଆଯିବା। ସେଥିରେ ଆମ ପାଖେ ଦୁଇଟା ଛୁଆ ଅଛନ୍, ଯେଉଁମାନେ 15 ଏବଭ୍ 15, 15, 16 ଇୟର୍ସର, ସେମାନଙ୍କୁ ଆମେ ତିନିଟା ଡୋଜ୍ର ଭ୍ୟାକ୍ସିନ୍ ଦେମୁ। ଆଉ ଆମକୁ ବହୁତ ଭଲ ଲାଗୁଛି କି ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନ୍, ଦେଖୁନ୍, ଭ୍ୟାକ୍ସିନ୍ ଯଦି ବାହାରିଛେ, ତାର ଉପଲବ୍ଧିଟା ଆମେ ସମସ୍ତେ ନେବାର କଥା। ଆମେ ସବୁ ମାତା ପିତାମାନଙ୍କୁ ତାମାନେ ମୁଇଁ ଅନୁରୋଧ କରବାକେ ଚାହୁଁଛେ କି କ୍ୟାନ୍ସର ଭ୍ୟାକ୍ସିନ୍ ଦେଇକରି ତାଙ୍କର ଛୁଆମାନଙ୍କୁ ସୁରକ୍ଷିତ ରଖୁନ୍। ଆଉ ଏ ଭ୍ୟାକ୍ସିନ୍ ଯେହେତୁ ଉପଲବ୍ଧ ଅଛି, ତାର କିଛି ସାଇଡ୍ ଇଫେକ୍ଟ ନାଇଁନ, ଏଥିଲାଗି ଡରବାର କୌଣସି ବି କାରଣ ନାଇଁନ। ଡକ୍ଟରଙ୍କର ପରାମର୍ଶରେ, ଡକ୍ଟରଙ୍କ ସହାୟତାରେ ଆସିକରି ନଉନ୍। ଆଉ ପୁରୋହିତ ହସ୍ପିଟାଲରେ ରେଗୁଲାର ଭ୍ୟାକ୍ସିନ୍ ଦିଆହଉଛି। ଆଉ ଆପଣମାନେ ସମସ୍ତେ ଆସିକରି ଭ୍ୟାକ୍ସିନ୍ ନଉନ୍। ଭ୍ୟାକ୍ସିନ୍ ନେଲେ ଆପଣଙ୍କର ଛୁଆମାନଙ୍କୁ କ୍ୟାନ୍ସରରୁ ଆପଣମାନେ ସୁରକ୍ଷିତ କରିପାରିବେ। Not only ଝିଅମାନଙ୍କୁ, ପୁଅମାନଙ୍କୁ ବି ଭ୍ୟାକ୍ସିନ୍ ଦିଆଯିବାର କଥା। ବୋଥ୍ ଝିଅ ଆଉ ପୁଅ ସମସ୍ତଙ୍କ ଲାଗି ଭ୍ୟାକ୍ସିନ୍ ଏ, ଯେନ୍ଟାକି ଆମର ଇନର ହୁଇଲ କ୍ଲବ ବରଗଡ଼ ପହଲା ଷ୍ଟାର୍ଟ କରିଛେ। ଆଉ ସମସ୍ତଙ୍କୁ, ସବୁ ସଂସ୍ଥା ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ କି ଏଥିରେ ଜୁଡ଼ୁନ୍ ଆଉ କ୍ୟାନ୍ସରକେ ମୂଳପୋଛ କରବାରେ ଆପଣମାନଙ୍କର ସହଯୋଗ କରୁନ୍।
ଅଛି କି?
ହଁ, ସର୍ଭିକାଲ କ୍ୟାନ୍ସର ନାଇଁ ହେଲେ ବି ଏଇଟା that ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହେ। ଆଉ ଆପଣ ବେଟର ଏଟାର ବିଷୟରେ ଡକ୍ଟର ମାନଙ୍କଠୁ ବି ଶୁଣି ସାରିଥିବେ। ତାମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ରେ ପୁଅ ଝିଅ ସମସ୍ତେ ସେଥିରେ ସାମିଲ ଥିସନ୍। ତ ସେଥିର୍ ଲାଗି ପ୍ରୋଟେକ୍ଟ କରବାର ଲାଗି ଭ୍ୟାକ୍ସିନଟା ଦେବାଟା ନିହାତି ଜରୁରୀ।
ଲାଗଲା କି କାଣା କହିବେ?
ହଁ, ଫ୍ରି ଅଫ୍ କଷ୍ଟରେ ହିଁ କରାଯାଇଛେ। ଗୋଟେ ଗୋଟେ ଭ୍ୟାକ୍ସିନ୍ କେ 2000 ପଡ଼ିଛେ। ଆମର ସାଙ୍ଗେ ସେ ଭ୍ୟାକ୍ସିନ୍ର ଯେନ୍ ଆମେ ଆଜି 10 ଜଣଙ୍କୁ ଭ୍ୟାକ୍ସିନ୍ କଲୁ, 10ଟା ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦେଲୁ। ଆଉ ଖୁସି ଲାଗୁଛି କି ତାମାନେ ଭ୍ୟାକ୍ସିନ୍ ଆମେ ଦେଇପାରିଛୁ ସବୁ ଛୁଆମାନଙ୍କୁ। ଆଉ ସେ ପ୍ୟାରେଣ୍ଟସ୍ ମାନେ ବି ଆମକୁ ସହଯୋଗ କରିଥିବାରୁ, ତାଙ୍କ ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦେବାର ଲାଗି ଆଗଭର ହେଇକିରି ଆସିକିରି ଆମର ଏଇ ପ୍ରୋଗ୍ରାମକେ ସକ୍ସେସ୍ କରିଥିବାର ଲାଗି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ହଁ, ବରଗଡ଼ ଏଇଟା ତ ଫାର୍ଷ୍ଟ ଟାଇମ୍ ବରଗଡ଼ରେ ଆମେ ଭ୍ୟାକ୍ସିନ୍, ଏଇଟା ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଆମେ ପହଲା ଦେଇଛୁ, ଯେନ୍ଟାକି ଆମର ଇନର ହୁଇଲ କ୍ଲବ ବରଗଡ଼ କରିଛେ। ଆଉ ମୁଇଁ ଗୋଟେ ଇନର ହୁଇଲ କ୍ଲବର ମେମ୍ବର ହିସାବରେ ଗର୍ବର ସହିତ କହିମି କି ଆମର ବରଗଡ଼ କ୍ଲବ ମାନେ ବହୁତ ସୁନ୍ଦର କାମ କରିଛେ। ସେଥିଲାଗି ଆମର ସବୁ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।